ଥରେ ଶୁଖିଥିବା ଘାକୁ ଯଦି ଟିକେ କୁଣ୍ଡେଇ ଦେବେ, ସେଥିରୁ ରକ୍ତ ବାହାରେ ଆଉ ବହୁତ କାଟେ। କୁହାଯାଉଛି 1990 ମସିହାର ଘାକୁ ଜୟନାରାୟଣ ମିଶ୍ର ଟିକେ ଛୁଇଁ ଦେଇଛନ୍ତି ଆଉ ଖଣ୍ଡିଆ କରିଦେଇଛନ୍ତି ଏବଂ ଏ ଖଣ୍ଡିଆରୁ ରକ୍ତ ଧାର ଧାର ହୋଇ ବହି ଚାଲିଛି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବେ। ଜୟନାରାୟଣ ମିଶ୍ରଙ୍କର ଏକ ବକ୍ତବ୍ୟ ରାଜ୍ୟ ରାଜନୀତିକୁ ହୁଲୁସ୍ତୁଲ କରିଛି। ବିଜେଡି କହିଲାଣି ଯେ ଜୟନାରାୟଣ ମିଶ୍ର ବିଭାଜନର କଥା କହୁଛି। ଜୟନାରାୟଣ ମିଶ୍ର ଏମିତି ଗୋଟିଏ କଥା କହିଛନ୍ତି, ଯେଉଁ କଥାକୁ ନେଇ ରାଜ୍ୟର ଲୋକମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାରେ ମିଶି ଭୁଲ କରିଦେଲୁ। ସେ କେଉଁଠାରେ କଥା କହିଛନ୍ତି, କେମିତି କହିଛନ୍ତି, ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ କହିଦେବା ପାଇଁ ଚାହିଁବି। ଏ କଥା ସେ ନିଜ ବିଧାନସଭା ଅଞ୍ଚଳରେ କହିଛନ୍ତି, ସମ୍ବଲପୁରରେ କହିଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତା ପୁଣି ସୁଭଦ୍ରା ଯୋଜନାର କାର୍ଯ୍ୟକ୍ରମ ବା ସୁଭଦ୍ରା କିସ୍ତି ଟଙ୍କା ଦିଆଯାଉଥିବା କାର୍ଯ୍ୟକ୍ରମରେ କହିଛନ୍ତି। ବଡ଼ କଥା ହେଉଛି, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଥିଲେ ଯେତେବେଳେ ସେ ଏଇ କଥା କହିଛନ୍ତି। ତେବେ ଜୟନାରାୟଣ ମିଶ୍ର ଏଇ ଓଡ଼ିଶାରେ ମିଶି ଭୁଲ କରିଦେଲୁ କଥା କାହିଁକି କହିଛନ୍ତି, ତାହା ମଧ୍ୟ ମୁଁ କହିଦେବା ପାଇଁ ଚାହେଁ। ସେହି ସ୍ଥାନରେ ବନ୍ଦେ ଉତ୍କଳ ଜନନୀ ଗୀତକୁ ଗାନ କରାଯାଇଥିଲା। ତେବେ କୁହାଯାଉଛି ଯେ ଜୟନାରାୟଣ ମିଶ୍ର ଏହି ଗୀତରେ ଉଠି ନଥିଲେ। ବନ୍ଦେ ଉତ୍କଳ ଜନନୀରେ କାହିଁକି କଳିଙ୍ଗ ଏବଂ କୋଶଳ ନାହିଁ, ଏହାକୁ ନେଇ ତାଙ୍କ ମନରେ କୁଆଡ଼େ କ୍ଷୋଭ ରହିଛି। ସେଇଥିପାଇଁ ସେ ଏହି ସ୍ଥାନରେ ଏହି କଥା କହିଛନ୍ତି ବୋଲି ଏବେ ପ୍ରାଥମିକ ଭାବରେ କୁହାଯାଉଛି। ସେ କ'ଣ କହିଥିଲେ, ତାଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଜାଣି ରଖିବାର କଥା ଆମର ସମ୍ବଲପୁର ଅଞ୍ଚଳର ଲୋକମାନଙ୍କୁ ଯେ ଉତ୍କଳ କହିଲେ କଟକ, ପୁରୀ, ବାଲେଶ୍ୱର। ଉତ୍କଳ, କୌଶଳ, କଳିଙ୍ଗ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଛି। କେବଳ ଉତ୍କଳର ଜୟଗାନ ଗାଇବ ଆଉ କୌଶଳର ଆଉ କଳିଙ୍ଗର କ'ଣ ପାଇଁ ଜୟଗାନ ହେବ ନାହିଁ? ଏଇଟା ଗୋଟେ ମାନସିକତା। ଆମକୁ ତୁମେ ଶୋଷଣ କରୁଛ। ଆମର ଅର୍ଥ, ଆମର ଖଣି, ଆମର ଚାଷ, ଆମର ଜଙ୍ଗଲ, ସବୁଥିରେ ତୁମେ ଆମକୁ ଶୋଷଣ କଲ, ଚାକିରି ବାକିରି ସବୁଥିରେ। ଆଉ ଆଜି ତୁମେ ସେ କଲଚରାଲି ବି ଆମକୁ ଏକ୍ସପ୍ଲଏଟ୍ କରିବା ଲାଗି ତୁମେ
ଜୟନାରାୟଣଙ୍କର ଏହି ବକ୍ତବ୍ୟ ଅନେକ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକେଇଛି। ଯେଉଁମାନେ ଏହି ଇତିହାସକୁ ଜାଣିନାହାନ୍ତି, ସେମାନେ ମଧ୍ୟ ଅନେକ ପ୍ରକାରର ପ୍ରଶ୍ନ ପଚାରୁଛନ୍ତି। ଘରେ ଘରେ ବିଭିନ୍ନ ଖଟିରେ କଥାବାର୍ତ୍ତା କରାଯାଉଛି ଯେ ଯେହେତୁ ଜୟନାରାୟଣ ମିଶ୍ର ଏବେ ସରକାରୀ ଦଳରେ ରହିଛନ୍ତି, ଏକଥା କହିବା ପଛରେ ଏମିତି କ'ଣ କାରଣ ଥାଇପାରେ? ଆମେ ଶୋଷିତ ହେଇଛୁ, ଆମ ଖଣି ପାଣି ଏସବୁକୁ ପୂର୍ବ ଓଡ଼ିଶାର ଲୋକମାନେ ବ୍ୟବହାର କରିଛନ୍ତି ଏବଂ ଆମର ଶୋଷଣ କରାଯାଇଛି। ଚାକିରି ବାକିରି ସବୁ ସ୍ଥାନରେ ମଧ୍ୟ ଏ ପ୍ରକାର କାର୍ଯ୍ୟ କରାଯାଇଛି। ଏହି ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶାର ଏହି କଥାକୁ ନେଇ ଲୋକମାନଙ୍କ ମନରେ ସବୁବେଳେ ସାମାନ୍ୟ ଥଟ୍ଟା ତାମସା ଚାଲେ। କିନ୍ତୁ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିରୋଧୀ ଦଳ ନେତା ଏବଂ ଏବେ ସମ୍ବଲପୁରର ଶାସକ ଦଳର ବିଧାୟକ ଜୟନାରାୟଣ ମିଶ୍ରଙ୍କର ଏହି ବକ୍ତବ୍ୟ ପଛରେ ଅନେକ ଗୁଡ଼ିଏ କାରଣ ଥାଇପାରେ ବୋଲି କୁହାଯାଉଛି। କିଛି କାରଣ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ କାରଣ ଗୁଡ଼ିକ କ'ଣ ହେଇପାରେ, ଯାହାକୁ ନେଇ ତର୍ଜମା କରାଯାଉଛି, ତା ପରବର୍ତ୍ତୀ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି ପ୍ରଥମ କାରଣ ହେଇପାରେ ଚର୍ଚ୍ଚାରେ ରହିବା ପାଇଁ ଜୟନାରାୟଣ ଏମିତି କହୁଥାଇ ପାରନ୍ତି। କୁହାଯାଏ ପଲିଟିକ୍ସରେ କଣ୍ଟ୍ରୋଭର୍ସି is necessary, ବିବାଦ ରହିବା ଜରୁରୀ। କଣ୍ଟ୍ରୋଭର୍ସିରେ ରହିଲେ, ବିବାଦରେ ରହିଲେ, କ'ଣ ଗୋଟିଏ କଥା କହି ଗଣମାଧ୍ୟମରେ ରହିଲେ, ଚର୍ଚ୍ଚାରେ ରହିଲେ ଆପଣଙ୍କର ରାଜନୀତି ବା ଆପଣଙ୍କର ନେତା ହେବାର ଯେଉଁ କଥା ଅଛି ତା ସକ୍ଷମ ହେବେ ଆପଣ। ଏବଂ ଜୟନାରାୟଣ ମିଶ୍ର ବାରମ୍ବାର ଏମିତି ବିବାଦୀୟ ମନ୍ତବ୍ୟ ଦିଅନ୍ତି ଏବଂ ଏହା ପ୍ରଥମ ଥର ନୁହେଁ। ଜୟନାରାୟଣ ମିଶ୍ର ଚର୍ଚ୍ଚାରେ ରହିବା ପାଇଁ ଏମିତି ଗୋଟିଏ ମନ୍ତବ୍ୟ ଦେଲେ ନା ଏହା ପଛରେ ଆଉ କ'ଣ କାରଣ ରହିଛି, ତାକୁ ନେଇକରି ବି ଆଲୋଚନା ହେଉଛି। ଏବଂ ଜୟନାରାୟଣ ମିଶ୍ରଙ୍କର ମନ୍ତବ୍ୟକୁ ବାରମ୍ବାର କଟାକ୍ଷ ମଧ୍ୟ ବିଜୁ ଜନତା ଦଳ କରିଛି ଏବଂ ପୂର୍ବ ଭଳି ଏବେ ମଧ୍ୟ ଅରୁଣ ସାହୁ ଆଜି କହୁ କହୁ କହିଦେଇଛନ୍ତି କଲିକତାରେ ସେ ମେଣ୍ଟାଲ ହସ୍ପିଟାଲରେ ଥିଲେ। ଏପରି କହିବା କେତେ ଦୂର ଠିକ ଏବଂ କେତେ ଦୂର ଭୁଲ ଆମେ ଜାଣିନାହୁଁ, କିନ୍ତୁ ନେତାଙ୍କର ଏପରି ବକ୍ତବ୍ୟ ଥରେ ଥରେ ଗଣମାଧ୍ୟମରେ ଚର୍ଚ୍ଚା ସୃଷ୍ଟି କରେ। ଦ୍ୱିତୀୟ ପ୍ରସଙ୍ଗ ଉପରେ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏମିତି କାହିଁକି କହିଥିବେ, ଯାହାକୁ ନେଇକରି ଆଲୋଚନା ହେଉଛି।
କୋଶଳ ପାଇଁ ହଠାତ୍ ତାଙ୍କ ମନରେ ଦରଦ ସୃଷ୍ଟି ହୋଇଛି କି? ଯେଉଁ କୋଶଳ ଆନ୍ଦୋଳନକୁ ନେଇ 90 ମସିହାରୁ ଗୋଟିଏ କଥା ଆରମ୍ଭ କରାଯାଇଛି, 90 ମସିହାରୁ କିଛି ନେତା କୋଶଳ ରାଜ୍ୟକୁ ନେଇ ଗୋଟିଏ ପ୍ରକାର ଦାବି କରି ଆସୁଛନ୍ତି। ପଶ୍ଚିମ ଓଡ଼ିଶା ସିଧାସଳଖ ଭାବରେ ବିଚ୍ଛିନ୍ନ ହେବା ଦରକାର, ଆମ ପାଖକୁ ସୁବିଧା ପହଞ୍ଚୁ ନାହିଁ, ସେଇଥିପାଇଁ ଆମେ ଅଲଗା ହେବା ଦରକାର, ଏ ପ୍ରକାର ଆନ୍ଦୋଳନ କିଛି ଗୋଷ୍ଠୀ କରୁଛନ୍ତି। କିନ୍ତୁ କୁହାଯାଉଛି ପଶ୍ଚିମ ଓଡ଼ିଶାର ଲୋକମାନଙ୍କ ମଧ୍ୟରେ ମଧ୍ୟ ୟୁନିଟି ନାହିଁ। କିଏ କୋଶଲର କଥା କହୁଥିବା ବେଳେ କିଏ ହୀରାଖଣ୍ଡର କଥା କହୁଛି। କିନ୍ତୁ ହଠାତ୍ କଳିଙ୍ଗ, କୋଶଳ ଏବଂ ଉତ୍କଳ ଶବ୍ଦ ବ୍ୟବହାର କରି କୋଶଳ ପାଇଁ ଦରଦ କାହିଁକି ଦେଖେଇଲେ ଜୟନାରାୟଣ ମିଶ୍ର, ତାକୁ ନେଇ ମଧ୍ୟ ଆଲୋଚନା ଜୋର ଧରିଛି। ଏବଂ ଏ କଥାକୁ ସୁଭଦ୍ରା ଯୋଜନାର କିସ୍ତି ଦିଆଯାଉଥିବା ସ୍ଥାନରେ କାହିଁକି କୁହାଗଲା? ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଯେଉଁ ସ୍ଥାନରେ ଉପସ୍ଥିତ ଥିଲେ ଏକଥା କାହିଁକି କୁହାଗଲା, ତାକୁ ନେଇ ବି ଆଲୋଚନା ଜୋର ଧରିଛି। ଦର୍ଶକ ବନ୍ଧୁ, ଏହି ସମୟରେ ତୃତୀୟ ପ୍ରସଙ୍ଗକୁ ନେଇ କିଛି ରାଜନୈତିକ ସମୀକ୍ଷକ ଅଧିକ ମତାମତ ଦେଉଛନ୍ତି। ତୃତୀୟ ପଏଣ୍ଟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦଳ ପ୍ରତି ସାମାନ୍ୟ ଅସନ୍ତୁଷ୍ଟ ଅଛନ୍ତି କି ଜୟନାରାୟଣ ମିଶ୍ର? ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବରୁ ଏକ ଦଶାହ କାର୍ଯ୍ୟକ୍ରମରେ, ସମୀର ଦେଙ୍କର ଦଶାହ କାର୍ଯ୍ୟକ୍ରମରେ ବା ଏକାଦଶାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଜୟନାରାୟଣ ମିଶ୍ର। କହୁ କହୁ ମଞ୍ଚରେ କହିଦେଲେ ଯେ ମୁଁ କଣ ଠେସା, ମତେ ଗୁରୁତ୍ୱ ଦିଆଯାଉ ନାହିଁ, ଏ ପ୍ରକାର ଏକ ମନ୍ତବ୍ୟ ଦେଇ ଦେଇଥିଲେ। ଏବଂ ଏହି ସମୟରେ ସେଇ ମନ୍ତବ୍ୟଟି ମଧ୍ୟ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିଥିଲା। ଅନ୍ୟପଟେ ଚର୍ଚ୍ଚା ହେଉଛି, କୁହାଯାଉଛି ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିରୋଧୀ ଦଳ ନେତା, ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, 24 ବର୍ଷର ସରକାରକୁ ଭାଙ୍ଗିଛି ଏବଂ ଜୟନାରାୟଣ ମିଶ୍ରଙ୍କୁ ମନ୍ତ୍ରୀ ପଦ ଦିଆଯାଇ ନାହିଁ ଏବଂ ସେଇଥିପାଇଁ ଜୟନାରାୟଣ ମିଶ୍ର ଏମିତି କିଛି ମନ୍ତବ୍ୟ ଦେଇଛନ୍ତି କି, ଦଳ ପ୍ରତି ସେ ଅସନ୍ତୁଷ୍ଟ ଅଛନ୍ତି କି, ଚର୍ଚ୍ଚା ହେଉଛି। କିଛି ବିଶ୍ଳେଷକ ଏହାକୁ ନେଇ ବିଶ୍ଳେଷଣ କରୁଛନ୍ତି ଏବଂ ଏହାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା ମଧ୍ୟ କରିଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କଣ ସେ ପ୍ରସଙ୍ଗ? ସତରେ କଣ ବିଭାଜନ ଜରୁରୀ କି? ସତରେ ଆମ ରାଜ୍ୟ କଣ ଅଲଗା ଅଲଗା ହେଇଯିବା ଜରୁରୀ କି? ପଶ୍ଚିମ ଓଡ଼ିଶାର କିଛି ଲୋକ କହୁଛନ୍ତି ହେଇଯିବା ଦରକାର। କିନ୍ତୁ ଏଇ ଉତ୍କଳ ପ୍ରଦେଶ ତିଆରି କରିବା ପାଇଁ ଯେଉଁ ବର୍ଷ ବର୍ଷ ସମୟ ଲାଗିଥିଲା ଏବଂ 1936 ମସିହାରେ ଯେତେବେଳେ ଉତ୍କଳ ପ୍ରଦେଶ ହେଇଥିଲା, ଓଡ଼ିଶା ଗଠନ ହେଇଥିଲା, ତା ପଛରେ ଥିବା ସଂଘର୍ଷ ଅନେକ କଥା କହୁଛି। ଦର୍ଶକ ବନ୍ଧୁ, ଏହି ସମୟରେ କିଛି ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କୋଶଳର ଇତିହାସ କ'ଣ? ସମ୍ପୂର୍ଣ୍ଣ ରୂପରେ ଜୟନାରାୟଣ ମିଶ୍ର ଭୁଲ ନ ହେଇପାରନ୍ତି, କିନ୍ତୁ ଏହା ପଛରେ ଅନେକ ଗୁଡ଼ିଏ ଘଟଣା ଏବଂ ଦୁର୍ଘଟଣା ରହିଛି। ଦର୍ଶକ ବନ୍ଧୁ, ଓଡ଼ିଶାର ଏହି ମାନଚିତ୍ରକୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। କିଛି ସ୍ଥାନରେ କୋଶଳ ଲେଖାଯାଇଛି, କିଛି ସ୍ଥାନରେ କଳିଙ୍ଗ ଲେଖାଯାଇଛି, କିଛି ସ୍ଥାନରେ କଙ୍ଗଡ଼ ରଖାଯାଇଛି ଏବଂ କିଛି ସ୍ଥାନରେ ଉତ୍କଳ ଲେଖାଯାଇଛି। ଠିକ ଅଛି, କିଛି ପରିମାଣରେ ଏହି ଶବ୍ଦ ଗୁଡ଼ିକ ଗୁରୁତ୍ୱ ବହନ କରିପାରେ, କିନ୍ତୁ ଓଡ଼ିଶାର ବା କୋଶଳର ଇତିହାସକୁ ସଂକ୍ଷିପ୍ତରେ ଏବଂ ସରଳରେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କ'ଣ ସେ ଘଟଣା? ଘଟଣାଟି ହେଉଛି ଯେ ଓଡ଼ିଶା ତିନିଟି ପ୍ରୋଭିନ୍ସ ଅଣ୍ଡରରେ ଥିଲା ଯେତେବେଳେ ଓଡ଼ିଶା ତିଆରି ହେଇନଥିଲା। ଗୋଟିଏ ହେଉଛି ବିହାର ଓଡ଼ିଶା ପ୍ରୋଭିନ୍ସ, ଗୋଟିଏ ହେଉଛି ସେଣ୍ଟ୍ରାଲ ପ୍ରୋଭିନ୍ସ ଏବଂ ଆଉ ଗୋଟିଏ ହେଉଛି ମାଡ୍ରାସ ପ୍ରୋଭିନ୍ସ। ଯଦି ଆମେ ପୂର୍ବ ଓଡ଼ିଶାର କଥା କହିବା, ପୂର୍ବ ଓଡ଼ିଶା ଯାହା କିଛି କିଛି ରାଜ୍ୟ ରହିଛି, ସେଇ ରାଜ୍ୟ ଗୁଡ଼ିକ ବିହାର ଓଡ଼ିଶା ପ୍ରୋଭିନ୍ସରେ ଥିଲେ ବୋଲି କୁହାଯାଏ। ଅନ୍ୟପଟେ ଯଦି ଗଞ୍ଜାମର କଥା କହିବା, ଗଞ୍ଜାମ ଏବଂ ଏଇ ଦକ୍ଷିଣ ଓଡ଼ିଶାର କିଛି ପାର୍ଟ ସିଧାସଳଖ ଭାବରେ ମାଡ୍ରାସ ପ୍ରୋଭିନ୍ସ ଅଣ୍ଡରରେ ଥିଲା ବୋଲି କୁହାଯାଉଥିଲା। ଅନ୍ୟପଟେ ଯେତେବେଳେ କୋଶଳର କଥା କୁହାଯାଉଛି ବା ପଶ୍ଚିମ ଓଡ଼ିଶାର କଥା କୁହାଯାଉଛି, ପଶ୍ଚିମ ଓଡ଼ିଶା ସେଣ୍ଟ୍ରାଲ ପ୍ରୋଭିନ୍ସରେ ଥିଲା ବା ମଧ୍ୟପ୍ରଦେଶରେ ଥିଲା। ଯଦି ଏହି ସମୟରେ ଓଡ଼ିଶା ଗଠନ ନ ହେଇଥାନ୍ତା, ତାହେଲେ ଗଞ୍ଜାମ ମାଡ୍ରାସ ପ୍ରୋଭିନ୍ସ ଅଣ୍ଡରରେ ଆସୁଥାନ୍ତା, ଅନ୍ୟପଟେ ସମ୍ବଲପୁର ଏବେ ମଧ୍ୟପ୍ରଦେଶରେ ଥାନ୍ତା ଏବଂ ଅନ୍ୟପଟେ ଯଦି ଆମେ ଏଇ ଯଦି ଓଡ଼ିଶାର କଥା କହିବା, ଏଇ ଅଞ୍ଚଳ ଗୋଟେ ବାଲେଶ୍ୱର କୁହନ୍ତୁ କିମ୍ବା କଟକ, ପୁରୀ, ଏସବୁ ବେଙ୍ଗଲ ପ୍ରୋଭିନ୍ସ ଅଣ୍ଡରରେ ଥାନ୍ତା। ବାଲେଶ୍ୱର ଲୋକ ଏବେ ବଙ୍ଗାଳୀରେ କଥା କହୁଥାନ୍ତେ, ଅନ୍ୟପଟେ ସମ୍ବଲପୁର ଲୋକ ଏବେ ହିନ୍ଦୀରେ କଥା କହୁଥାନ୍ତେ ଏବଂ ଅନ୍ୟପଟେ ତେଲେଗୁ, ତାମିଲରେ କଥା ହଉଥାନ୍ତେ ଏଇ ଗଞ୍ଜାମର ଲୋକମାନେ। ଓଡ଼ିଶା ପ୍ରଦେଶ ଗଠନ କରିବା ପୂର୍ବର ଯେଉଁ କାହାଣୀ ସାମ୍ନାକୁ ଆସିଛି, ସେ କାହାଣୀ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କୁହାଯାଉଛି ଯେତେବେଳେ ମଧୁସୂଦନ ଦାସ ଏହାକୁ ନେଇ ଆନ୍ଦୋଳନ କରୁଥିଲେ, ଯେତେବେଳେ ବିଭିନ୍ନ ନେତା ଯେଉଁମାନେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ, ପଶ୍ଚିମ ଓଡ଼ିଶାର ନେତାମାନଙ୍କର ସିଧାସଳଖ ଭାବରେ ତାଙ୍କ ପ୍ରତି ଭଲ ପାଇବା ଥିଲା ଏବଂ ସେମାନେ ଓଡ଼ିଶାରେ ମିଶିବା ପାଇଁ ଚାହୁଁଥିଲେ। କାରଣ ମଧ୍ୟପ୍ରଦେଶରେ ବ୍ରିଟିଶ ଶାସନ ଯେଉଁ ସମୟରେ ଥିଲା, ସେହି ସମୟରେ ଏଇ ସବୁ ଅଞ୍ଚଳରେ, ପଶ୍ଚିମ ଓଡ଼ିଶାର ଅଞ୍ଚଳରେ ହିନ୍ଦୀ ଥୋପା ଯାଉଥିଲା। ସେଇ ଅଞ୍ଚଳର ଲୋକମାନଙ୍କୁ ସମ୍ବଲପୁରୀ ନ କହି ହିନ୍ଦୀ କହିବା ପାଇଁ ବାଧ୍ୟ କରାଯାଉଥିଲା। ଏହି ସମୟରେ ଓଡ଼ିଶାର ଅନେକ ନେତା ମିଶି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ତିଆରି କରିଥିଲେ। ଏହି ସମୟରେ କିଛି ସମୟରେ କୁହାଯାଉଛି ଯେ ପୂର୍ବ ଓଡ଼ିଶାରେ ଅଧିକ ଉନ୍ନତି ହେଲେ ପଶ୍ଚିମ ଓଡ଼ିଶାରେ କମ୍ ଉନ୍ନତି ହେଉଛି। କିନ୍ତୁ ରାଜ୍ୟ ସରକାର ସବୁ ସମୟରେ ଗୋଟିଏ କଥା କହିଛନ୍ତି ଯେ ସିଧାସଳଖ ଭାବରେ ବିକାଶ ପରିଷଦ କରାଯାଇଛି, ଜଳସେଚନ ପାଇଁ ସେହି ସ୍ଥାନରେ ଅଧିକ ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ଏକଥା ସତ, କିଛି ନା କିଛି କାରଣ ଯୋଗୁଁ ପଶ୍ଚିମ ଓଡ଼ିଶାରେ ଉନ୍ନତି ହୋଇନାହିଁ। କିନ୍ତୁ ତାର ମାନେ ନୁହେଁ ଯେ ଆମେ ବିଭାଜନର କଥା କହିବା। ଏହି ସମୟରେ ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପ୍ରସଙ୍ଗ? ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ସେ ପ୍ରସଙ୍ଗକୁ। କହିଦେଲେ ଜୟ ସମ୍ଭାଳିବ କିଏ? ଜୟନାରାୟଣ ମିଶ୍ର ତ କହିଦେଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ୟାକୁ ସମ୍ଭାଳିବ ତ? କାରଣ ଭାରତୀୟ ଜନତା ପାର୍ଟି ଏବେ ପର୍ଯ୍ୟନ୍ତ ମୁହଁ ଖୋଲି ନାହିଁ। କିଛି ସମୟ ପୂର୍ବରୁ ମନମୋହନ ସାମଲ କହୁଥିଲେ ଉପମୁଖ୍ୟମନ୍ତ୍ରୀ ୟା ଉପରେ କହିବେ। ଅନ୍ୟପଟେ ଆଉ ଗୋଟିଏ କଥା ମଧ୍ୟ ସିଧାସଳଖ ଭାବରେ କୁହାଯାଉଥିଲା ଯେ ଜୟନାରାୟଣ ମିଶ୍ରଙ୍କର ଏହା ବ୍ୟକ୍ତିଗତ ମତାମତ ହେଇପାରେ, ଭାରତୀୟ ଜନତା ପାର୍ଟିର କୌଣସି ସମ୍ପର୍କ ନାହିଁ। ଅଧିକ ଆଲୋଚନା ପାଇଁ ଏବଂ ଅଧିକ ଜାଣିବା ପାଇଁ ସିଧାସଳଖ ଭାବରେ ରବି ଦାସଙ୍କ ପାଖକୁ ଯିବା, ରାଜନୈତିକ ସମୀକ୍ଷକ। ରବି ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି, ଜୟନାରାୟଣ ମିଶ୍ର ଭାରତୀୟ ଜନତା ପାର୍ଟି ପ୍ରତି ଅସନ୍ତୁଷ୍ଟ ଅଛନ୍ତି ବୋଲି ଏମିତି କହୁଛନ୍ତି, ନା ସତରେ କୋଶଲ ରାଜ୍ୟ ପ୍ରତି ତାଙ୍କର ଦରଦ ଅଛି, ନା ଚର୍ଚ୍ଚାରେ ରହିବା ପାଇଁ କହୁଛନ୍ତି?
ନାଇଁ, ଗୋଟେ କଥା, ଜୟନାରାୟଣ ମିଶ୍ରଙ୍କର ବନ୍ଦେ ଉତ୍କଳ ନେଇକି ତାଙ୍କର ଏ ମନୋଭାବ ସେ ବିଭିନ୍ନ ସମୟରେ ଆଗରୁ ଦେଖେଇଛନ୍ତି। ଆଜି ନୁହେଁ, ଇଭିନ୍ ବିଧାନସଭାରେ ମଧ୍ୟ ବନ୍ଦେ ଉତ୍କଳ ଯେତେବେଳେ ଜନନୀ ବୋଲାଯାଏ, ଅନେକ ସମୟରେ ସେ ଛିଡ଼ା ହୁଅନ୍ତିନି, ଆପଣ ଯଦି ଲକ୍ଷ୍ୟ କରିଥିବେ। କିନ୍ତୁ ସେ ଗୋଟିଏ କଥା ଭୁଲି ଯାଉଛନ୍ତି, ସିଏ ଯେତେବେଳେ ରାଜ୍ୟ
ରବି ବାବୁଙ୍କର ଟିକେ ସାଉଣ୍ଡ ବଢେଇବା ପାଇଁ ମୁଁ ଅନୁରୋଧ କରିବି।
ହ୍ୟାଲୋ।
କୁହନ୍ତୁ ରବି ବାବୁ।
ସେ ଯେତେବେଳେ ରାଜ୍ୟ କ୍ୟାବିନେଟର ମନ୍ତ୍ରୀ ଥିଲେ ବିଜେଡି ବିଜେପି ସରକାରରେ, ଏଇ ଯୋଉ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତଟି ସେଇ ସମୟରେ ରାଜ୍ୟର ସଙ୍ଗୀତ ଭାବରେ ଗୃହୀତ ହେଇଥିଲା। ଶରତ କୁମାର ବାଚସ୍ପତି ଥିଲେ, କମିଟି ଥିଲା, ବହୁତ କମିଟି ହେଇଥିଲା, ନିଷ୍ପତ୍ତି ହେଇଥିଲା। ସେ କ୍ୟାବିନେଟ ମନ୍ତ୍ରିମଣ୍ଡଳ ସଦସ୍ୟ ଥିଲେ। ତା ପ୍ରତିବାଦରେ ସେ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇପାରିଥାନ୍ତେ, ଏଇଟା ଗ୍ରହଣଯୋଗ୍ୟ ନୁହେଁ। ସେ କଥା ସେ କରିନାହାନ୍ତି। କିନ୍ତୁ ବର୍ତ୍ତମାନ କିନ୍ତୁ ଏଇ କଥାଟି ସେ ବରାବର କହନ୍ତି, ଯେମିତି ଆପଣ ଦେଖିଥିବେ ଅନେକ ସମୟରେ ଆଉ କିଛି ନେତା ମଧ୍ୟ କୁହନ୍ତି। କିନ୍ତୁ କଥା ହଉଛି, ସିଏ ଏଇଟା ଯୋଉ ବକ୍ତବ୍ୟଟି ଦେଲେ, ସେଇଟା ଗୋଟେ ସରକାରୀ ଫଙ୍କସନରେ ଦେଲେ। ଗୋଟେ ଗଭର୍ଣ୍ଣମେଣ୍ଟ ଫଙ୍କସନରେ ବନ୍ଦେ ଉତ୍କଳ ଜନନୀ ସମୟ ବୋଲାଯିବା ସମୟରେ ନ ଉଠିବା ଏବଂ ରାଜ୍ୟର ଜଣେ କ୍ୟାବିନେଟ ମନ୍ତ୍ରୀ, ରାଜ୍ୟରେ ତାଙ୍କ ଦଳର ସରକାର ଅଛି, ବିଜେପିର ସରକାର ଅଛି, ରାଜ୍ୟର ଜଣେ କ୍ୟାବିନେଟ ମନ୍ତ୍ରୀ ଅଛନ୍ତି, ସେ ବକ୍ତବ୍ୟ ଦେବା ଫଳରେ ନିଶ୍ଚିତ ଭାବରେ ସିଧାସଳଖ ବଲଟା ବିଜେପି କୋର୍ଟକୁ ଚାଲି ଯାଇଛି। ବିଜେପି ସରକାରଙ୍କୁ ଆର ଉତ୍ତର ଦେବାକୁ ପଡୁଛି। କାହିଁକି ନା ବିଜେପି ଆନୁଷ୍ଠାନିକ ଭାବରେ କୌଣସି ପ୍ରକାରେ ଯେହେତୁ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଆସିଛନ୍ତି, ଏଇ ପ୍ରସଙ୍ଗ ବିଜେପି ତାକୁ କଦାପି ଗ୍ରହଣ କରିବ କି ନାହିଁ, କଣ କହିବ, ସେଟା ବହୁତ ବଡ କଥା ହେଇଯାଇଛି। କଥା ହଉଛି, ପଶ୍ଚିମ ଓଡ଼ିଶା ପ୍ରତି ଅବହେଳା କଥା ଅଛି। ପଶ୍ଚିମ ଓଡ଼ିଶା ଅବହେଳା ଯୋଗୁଁ ତ ଘଡ଼େଇ କମିଶନ ହେଇଥିଲା, ହୋତା କମିଶନ ହେଇଥିଲା, ସେ ରିପୋର୍ଟ ସବୁ ଆସିଛି। ସେ ରିପୋର୍ଟ ଆଧାରରେ ସେ ଅଞ୍ଚଳରେ କିଛି ବିକାଶମୂଳକ କାର୍ଯ୍ୟ ଯେ ନ ହେଇଛି ଯାହା ନୁହେଁ। ଯଦି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେଲା, କାହିଁକି ହେଲା? ଏଇଥିପାଇଁ ହେଲା। କାହିଁକି ଅନ୍ୟାନ୍ୟ ଆଲୋକେସନରେ ଯଦି ପଶ୍ଚିମ ଓଡ଼ିଶା ପ୍ରତି ଗୁରୁତ୍ୱ ବଢିବ, ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯିବ ମନ୍ତ୍ରିମଣ୍ଡଳରେ, ଏ ସବୁ କଥା ବରାବର ଦେଖାଯାଉଛି ମଧ୍ୟ। ଏ କ୍ଷେତ୍ରରେ ଆପଣ କହିପାରିବେ କି ଯୋଉଟା ଥିଲା ବିକାଶ ଧାରାରେ ପଛକୁ ଯାଇଛି? ଯଦି ସେ ଅଞ୍ଚଳରେ ବିକାଶ ଧାରାରେ କୋଉମାନେ ପଛକୁ ଯାଇଛନ୍ତି, ଆପଣ ଯେମିତି ଖଣି ଫଣି କଥା କହୁଥିଲେ, ସେ ଖଣି ଉପରେ ଯୋଉମାନେ ବସିଛନ୍ତି, ଶୋଇଛନ୍ତି ଶହ ଶହ ବର୍ଷ, ସେମାନଙ୍କ ଅବସ୍ଥା ଖରାପ ହେଇଛି। ଆଦିବାସୀ ଲୋକ, ଦଳିତ ଲୋକ, ପଛୁଆ ଲୋକ। ଇଭିନ୍ ରାଜୀବ ଗାନ୍ଧୀ ମଧ୍ୟ ଯୋଉ ଥିଲେ, ସେ ପ୍ରଧାନମନ୍ତ୍ରୀ ଆସି କେବିକେ କଥା କହିଲେ, କହିଥିଲେ ଆପଣ, କେବିକେ ମଧ୍ୟ ହେଇଥିଲା। ଏଇଟାର ବ୍ୟାକୱାର୍ଡନେସ୍, ପଛୁଆ ବିଷୟରେ ସମସ୍ତେ ସ୍ୱୀକାର କରିଛନ୍ତି। କିନ୍ତୁ ଏଇ କଥା ଜଣେ ରାଜ୍ୟର ଜଣେ ବରିଷ୍ଠ ନେତା, ଯେ ବିରୋଧୀ ଦଳ ନେତା ଥିଲେ, ରାଜ୍ୟରେ ମନ୍ତ୍ରୀ ଥିଲେ ଏବଂ ଏଇ ସମୟରେ କହିବେ ଏବଂ ଯେଉଁଭଳି ଭାବରେ କହିଲେ ସିଏ, ଏବଂ ବିଜେପି ଯିଏ ସରକାରରେ ଅଛି, ସିଏ ଓଡ଼ିଶା ଅସୁବିଧା ପ୍ରସଙ୍ଗରେ ଆସିଛି, ତାକୁ କେତେ ଅଡୁଆରେ ପକେଇଦେଲେ ସେ ଭାବିବା ଦରକାର।
ତଥାପି ରବିବାବୁ, ଆପଣଙ୍କୁ କଣ ଲାଗୁଛି? ରବି ବାବୁ, ଆପଣ ତାଙ୍କର ଯୁକ୍ତି ଥାଇପାରେ ରବିବାବୁ।
ଉତ୍କଳ ଜାତୀୟ ସଙ୍ଗୀତରେ ଅଛି କାହିଁକି?
ଆଜ୍ଞା, ରବି ବାବୁ।
ସଙ୍ଗୀତରେ ଯଦି ଅଛି କଣ ଉତ୍କଳ ହିଁ ଅଛି। ଜାତୀୟ ସଙ୍ଗୀତ ଅଛି କଣ? ଜାତୀୟ ସଙ୍ଗୀତ ବିରୋଧ କରୁଛନ୍ତି ସିଏ।
ହଁ, ରବି ବାବୁ, ମୁଁ ବୁଝିବି ଯେ କାଳେ ନାହିଁ ବେଳେ ନାହିଁ ହଠାତ୍ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ପୁଣି କୋଶଳ କଥା କହୁଛନ୍ତି, ରାଗିକିରି କହୁଛନ୍ତି, ତା ପଛରେ କିଛି ତ ଟେକ୍ନିକାଲ ରିଜନ ଥିବ।
ନାଇଁ, ଏଇଟା ପଶ୍ଚିମ ଓଡ଼ିଶାରେ ଯୋଉ ନେତାମାନେ ସବୁବେଳେ ରାଜ୍ୟସ୍ତରକେ ଫ୍ରଣ୍ଟ ଲାଇନ ଆସିବାକୁ ଚାହାନ୍ତି, ସେ ବେଳେ ବେଳେ ଏଇ ପ୍ରସଙ୍ଗଟାକୁ ନିଅନ୍ତି। ସେମାନଙ୍କର କିଛି ଅସୁବିଧା ହୁଏନି, ସେମାନେ ସୁବିଧାରେ ଥାଆନ୍ତି। କିନ୍ତୁ ଯୋଉମାନେ ଅସୁବିଧାରେ ପଡ଼ନ୍ତି ସେମାନେ କହନ୍ତିନି ଏ କଥା। ଏଇମାନେ ନେତାମାନେ ଯିଏ ଟିକେ ଆଗକୁ ଆସିବାକୁ ଚାହାନ୍ତି, ସେଇ ପ୍ରସଙ୍ଗଟା ବେଳେ ବେଳେ ଉଠାନ୍ତି। ତାଙ୍କର ନିଷ୍ଠା ନାହିଁ। ନିଷ୍ଠା ଥିଲେ ସେଠି ଜନସାଧାରଣ ବି ସମର୍ଥନ କରନ୍ତି। ଆପଣ କୋଶଳ ପ୍ରସଙ୍ଗରେ କାହିଁ ନିଷ୍ଠା ନାହିଁ? ନିଷ୍ଠା ଅଛି କି ତାଙ୍କର? ନିଷ୍ଠା ଥିଲେ ତ ଦେଖନ୍ତୁ, କୋଶଳ ସଂକ୍ରାନ୍ତରେ ଯେତେ ଆନ୍ଦୋଳନ ହେଇଛି, ସେ ବାଳଗୋପାଳ ମିଶ୍ର ହେରିକା ମଧ୍ୟ ଯେତେ ଆନ୍ଦୋଳନ କରିଥିଲେ, ସେ ଅନୁସାରେ ଜନସମର୍ଥନ ମିଳିଲା କି? ମିଳିଲାନି, ବୋର୍ଡରେ ହେଲାନି। କାରଣ ଜନସାଧାରଣ ଜାଣିଛନ୍ତି ଏଠି ଅଧିକାଂଶ କଥା କେବଳ ରାଜନୈତିକ ଦୃଷ୍ଟିକୋଣରୁ କୁହାହଉଛି ଏବଂ କୋଉମାନେ ଆର ନେତୃତ୍ୱ ନେଉଛନ୍ତି, ସେ ଅଞ୍ଚଳ ପ୍ରକୃତ ଜନସାଧାରଣରେ ସିଏ କଣ ନେତୃତ୍ୱ ନେଉଛନ୍ତି କି, ଏସବୁ କଥା ରହିଛି ନା। ତେଣୁ ଏଗୁଡାକ ବର୍ତ୍ତମାନ ପାଇଁ ଯୋଉ କୁହାହଉଛି, ନିଜକୁ ଆଗଧାଡ଼ିକି ଆଣିବା ପାଇଁ ଅନେକ ନେତା ଏ କଥା କୁହନ୍ତି। ଏବଂ ବିଜେପିରେ ନିଶ୍ଚିତ ଭାବରେ ଜୟନାରାୟଣ ମିଶ୍ର ବର୍ତ୍ତମାନ ଗୋଟେ କ୍ଷୋଭର, ବିଭିନ୍ନ କାରଣରୁ କ୍ଷୋଭର ବଶବର୍ତ୍ତୀ ହେଇଛନ୍ତି। ତାଙ୍କୁ ଯୋଉ ଭାବରେ ବିଜେପି ବିଚାର କରିବା କଥା, ବିଜେପି ଯୋଉ ଭାବରେ ତାକୁ ମର୍ଯ୍ୟାଦା ଦେବା କଥା ଦେଇନାହିଁ ବୋଲି ଭାବୁଛନ୍ତି। ସେ ଦଳର ବରିଷ୍ଠ
ନିହାତି ଭାବରେ ରବି ବାବୁ, ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହୁଛନ୍ତି ଯେ କିଛି ନେତା ଆଗକୁ ଆସିବା ପାଇଁ ବା ଟିକେ ଚର୍ଚ୍ଚାରେ ରହିବା ପାଇଁ କୌଣସି କାରଣ ଯୋଗୁଁ ସେ ଏକଥା କହିଥାଇ ପାରନ୍ତି, କିନ୍ତୁ ଯେତେବେଳେ ବିଜେପି ଆଡ଼ିକି ବଲ୍ ପକେଇ ଦେଇଛନ୍ତି, ସେ ବଲ୍କୁ ବିଜେପି କୋଉ ଆଡ଼ିକି ଫୋପାଡୁଛି ତା ଭବିଷ୍ୟତରେ ଆମେ ଦେଖିବା। ବହୁତ ଧନ୍ୟବାଦ ରବି ବାବୁ, ଆପଣ ଆମକୁ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚେଷ୍ଟା କଲେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ରାହୁଲ ଗାନ୍ଧୀ କହିଛନ୍ତି କଂଗ୍ରେସ ଭିତରେ ବିଜେପି ଲୁଚି ରହିଛି, ୟା ପଛର କାରଣ କ'ଣ ତା ଆମେ ଦେଖିବା ବ୍ରେକ୍ ପରେ। ଶେଷ ପ୍ରସଙ୍ଗ ଆହୁରି ଗୁରୁତ୍ୱପୂର୍ଣ୍ଣ। ଚାମ୍ପିୟନ ମାନେ ଚାମ୍ପିୟନ ଟ୍ରଫି ପାଇଛନ୍ତି, କିନ୍ତୁ ଯେତେବେଳେ ଡର ଲାଗୁଥିଲା ଷ୍ଟାଡିୟମରେ ପରିବାର କିପରି ସେମାନଙ୍କୁ ଦମ୍ଭ ଦେଉଥିଲେ, ସେ ସୂଚନା ମଧ୍ୟ ଆପଣଙ୍କ ନିକଟରେ ରଖିବି। ଏଇ ଗଲି ଏଇ ଆସିଲି।